ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା, 35 ବିଧାନସଭା ଆସନ ପାଇଁ ମତଦାନ ଶେଷ। ଗଣତନ୍ତ୍ର ପ୍ରକ୍ରିୟା ସାମିଲ ହେବାକୁ ସକାଳୁ ବୁଥରେ ଭୋଟରଙ୍କ ଲମ୍ବା ଲାଇନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ କେଭି ନରସିଂହଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଅପରାହ୍ନ 5ଟା ସୁଦ୍ଧା 64% ମତଦାନ। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ହାଇ ଭୋଲ୍ଟେଜ୍ ପ୍ରଚାର। କୋଇଲା ରୟାଲିଟି ସଂଶୋଧନ ହୋଇନପାରିବା ନେଇ କେନ୍ଦ୍ରକୁ ଟାର୍ଗେଟ। କହିଲେ, 5 ମିନିଟ୍ର କାମ 5 ବର୍ଷରେ ହୋଇପାରିଲାନି। ଦୋହରାଇଲେ କାଳିଆ ପ୍ରତିଶ୍ରୁତି, ସରକାର ଗଢ଼ିବାର ପ୍ରଥମ ଦିନରେ ମିଳିବ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ଚାରିଥର କ୍ଷମତା ରହିଥିବା ଏବଂ ଲୋକପ୍ରିୟ ନବୀନଙ୍କ ଭିତରେ କାହିଁକି ଏତେ ଡର ବୋଲି ପ୍ରଶ୍ନ। ପରାଜୟ ଭୟରେ ବିଜେଡି ଯେଉଁ ହିଂସାତ୍ମକ ରାସ୍ତା, ତାର ଜବାବ ଲୋକେ ଭୋଟରେ ଦେବେ ବୋଲି କହିଲେ ଧର୍ମେନ୍ଦ୍ର। ନେତା ବଛା ପ୍ରକ୍ରିୟା ବେଳେ ବ୍ୟଙ୍ଗଚିତ୍ରକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। ବାଲେଶ୍ୱର ଶିଳ୍ପୀ କେଶୁ ଦାସ ଆଙ୍କିଥିବା ନେତାଙ୍କ କାର୍ଟୁନ ସୋସିଆଲ ମିଡିଆରେ ଭାଇରାଲ। ସାଉଁଟିଛନ୍ତି ପ୍ରଶଂସା, ମିଳୁଛି ଧମକ।